ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ନୃସିଂହ ଜୟନ୍ତୀ। ନୃସିଂହ ଅବତାରରେ ମହାପ୍ରଭୁ ସବୁଠାରୁ ଅଧିକ କ୍ରୋଧିତ ଥିଲେ। କୁହାଯାଏ କି ପ୍ରଭୁଙ୍କର ରାଗ ଏତେ ଥିଲା, ମା ମହାଲକ୍ଷ୍ମୀ ଯେତେବେଳେ ପ୍ରଭୁଙ୍କ ସାମ୍ନାକୁ ଆସିଲେ ସେତେବେଳେ ମଧ୍ୟ ପ୍ରଭୁଙ୍କର ରାଗ ଶାନ୍ତ ହୋଇନଥିଲା। ମାଙ୍କୁ ବ୍ରହ୍ମା ନିଜେ ସେଠିକି ପ୍ରେରଣ କରିଥିଲେ ପ୍ରଭୁଙ୍କର ରାଗ ଶାନ୍ତ କରିବା ପାଇଁ, କିନ୍ତୁ ମା ସେତେବେଳେ ପ୍ରହ୍ଲାଦଙ୍କୁ ପ୍ରଭୁଙ୍କ ନିକଟକୁ ପ୍ରେରଣ କରିଥିଲେ। ପ୍ରହ୍ଲାଦ ପ୍ରଭୁଙ୍କର ଭକ୍ତ ଆଉ ଛୋଟ ପିଲା ମଧ୍ୟ, ଛୋଟ ପିଲାଙ୍କୁ ଦେଖିଲେ ସମସ୍ତଙ୍କର ରାଗ ଶାନ୍ତ ହେଇଯାଏ। ତ ପ୍ରଭୁ ମଧ୍ୟ ଶାନ୍ତ ହୋଇଥିଲେ ଏବଂ ପ୍ରହ୍ଲାଦଙ୍କୁ କୋଳ କରି ନେଇଥିଲେ। ବାତ୍ୟା ୟସ୍ର ପ୍ରଭାବରେ ଆମର କାଲିଠାରୁ ଏଇଠି ବର୍ଷା ହେଉଛି। ମୁଁ ଆପଣଙ୍କୁ ବାହାରୁ ସୁଟ୍ କରିକି ଦେଖାଇ ଦେଇଛି। କାଲିଠାରୁ ମୋର ଆପଣଙ୍କ କଥା ମନେ ପଡ଼ୁଥିଲା, ଆପଣ ସମସ୍ତଙ୍କ କଥା ମନେ ପଡ଼ୁଥିଲା। କିଏ କେଉଁ ଜିଲ୍ଲାରୁ ଦେଖୁଛନ୍ତି ମୋର ଭିଡ଼ିଓ, କେମିତି ଅଛନ୍ତି ଆପଣମାନେ? ଚାରି ଗୋଟି ଜିଲ୍ଲାକୁ ସତର୍କ ସୂଚନା ଅଛି। ଯଦି ସେଇ ଚାରି ଗୋଟି ଜିଲ୍ଲାରୁ ଆପଣ ବିଲଙ୍ଗ କରୁଥିବେ, ତାହେଲେ ଆପଣମାନଙ୍କ ପାଇଁ ମୁଁ କିଛି କହିବାକୁ ଚାହିଁବି। ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଧୈର୍ଯ୍ୟର ସହିତ ଆମେ ସବୁ ପରିସ୍ଥିତିର ମୁକାବିଲା କରିବା। ଯଦି ଅଧୈର୍ଯ୍ୟ ହେବେ ତାହେଲେ ହାରିଯିବେ, ଯଦି ଧୈର୍ଯ୍ୟ ଧରିବେ ତାହେଲେ ଜିତ୍ ତ ନିଶ୍ଚୟ ଆପଣଙ୍କର। 1999 ମସିହା ମହାବାତ୍ୟା ସମୟରେ ମୁଁ 6 କ୍ଲାସ୍ରେ ପଢ଼ୁଥିଲି। ମୋ ମନେ ଅଛି, ଗୋଟିଏ ଦୁବ ବି ନଥିଲା, ସବୁକିଛି ନଷ୍ଟ ହେଇଯାଇଥିଲା। ତାପରେ ପୁଣି ଅଳ୍ପ କିଛି ଦିନ ଭିତରେ ସବୁକିଛି ନର୍ମାଲ୍ ହେଇଗଲା, ସବୁକିଛି ଆମେ ଭୁଲିଗଲେ, ପୁଣି ନୂଆ କରି ଆମ ଜୀବନକୁ ଆରମ୍ଭ କଲେ। ତ ସବୁ ଜିନିଷ ସେମିତି, କୌଣସି ଘା ଆମ ଦେହରେ ଅଧିକ ଦିନ ପର୍ଯ୍ୟନ୍ତ ରହିବ ନାହିଁ। ଘା ନିଶ୍ଚୟ ଶୁଖିଯିବ ଆଉ ଆମେ ସେ ଜିନିଷକୁ ଭୁଲିଯିବା। ତେଣୁ ଧୈର୍ଯ୍ୟ ଧରିବେ, ଆଦୌ ବ୍ୟସ୍ତ ହେବେ ନାହିଁ। ନିଜର ଜୀବନ ଥିଲେ ଆମେ କେତେ ଜିନିଷ ତିଆରି କରିବା। ତେଣୁ ନିଜର ଜୀବନକୁ ପ୍ରଥମେ ସୁରକ୍ଷିତ ରଖିବେ। ଯଦି ଧନ ନଷ୍ଟ ହେଇଯାଉଛି, ସେଥିପାଇଁ ଆଦୌ ମନ ଦୁଃଖ କରିବେ ନାହିଁ। 2021 ମସିହାରେ କେତେ ଗୋଟି ସୂର୍ଯ୍ୟପରାଗ ରହୁଛି ଏବଂ କେତେ ଗୋଟି ଚନ୍ଦ୍ରଗ୍ରହଣ ରହୁଛି, ତାହା ମୁଁ ଆପଣଙ୍କୁ ଡିଟେଲରେ କହିବି। ସବୁଗୁଡ଼ିକର ତାରିଖ ଆପଣଙ୍କୁ କହିବି। ଭିଡ଼ିଓକୁ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏଇ ଟପିକ୍ରେ କାଲିଠାରୁ ବହୁତ କମେଣ୍ଟ ଆସୁଛି, ଇନଷ୍ଟାଗ୍ରାମରେ ମଧ୍ୟ ଆସୁଛି, ୟୁଟ୍ୟୁବରେ ମଧ୍ୟ ଆସୁଛି, 26 ମେ 2021ରେ ଚନ୍ଦ୍ରଗ୍ରହଣ ରହୁଛି କି ନାହିଁ। ତ ମୁଁ ଯାହା ଆପଣଙ୍କୁ କହିବି ସବୁ ପାଞ୍ଜିର ଆଧାରରେ କହିବି। ମୁଁ ଆପଣଙ୍କୁ ଆଗରୁ କହିଛି, ଅସଲି ଖଡ଼ିରତ୍ନ ପଞ୍ଜିକା ମୁଁ ବ୍ୟବହାର କରେ ଘରେ। ତ ପାଞ୍ଜିରେ ଯାହା ବି ଲେଖା ଅଛି ତାହା ମୁଁ ଆପଣଙ୍କୁ ସୁଟ୍ କରିକି ଦେଖାଇ ଦେଇଛି, ତା ସହିତ କହି ବି ଦେଉଛି କେଉଁଦିନ ଆମର ଗ୍ରହଣ ଏବଂ ପରାଗ ରହୁଛି। ପାଞ୍ଜିକୁ ଆପଣ ଭଲ ଭାବରେ ଦେଖନ୍ତୁ, ମୋ କଥା ମଧ୍ୟ ଶୁଣୁଥାନ୍ତୁ। ପ୍ରଥମ ଚନ୍ଦ୍ରଗ୍ରହଣ ରହିଛି 26 ତାରିଖ ମେ ମାସର 2021 ମସିହାରେ, ଯାହାକି ଆଂଶିକ ଚନ୍ଦ୍ରଗ୍ରହଣ। ମେ ମାସର 26 ତାରିଖ ବୁଧବାର କାଲି, କିନ୍ତୁ ଏହି ଚନ୍ଦ୍ରଗ୍ରହଣ ଆମର ଓଡ଼ିଶାରେ ପାଳନ କରାଯିବ ନାହିଁ। ପାଞ୍ଜିରେ ଯାହା କିଛି ଲେଖା ଅଛି ମୁଁ ଆପଣଙ୍କୁ ପଢ଼ିକି ଶୁଣେଇ ଦେଉଛି। ଲେଖା ଅଛି କି ଆଂଶିକ ଚନ୍ଦ୍ରଗ୍ରହଣ 26/5/2021ରେ ସଂଗଠିତ ହେବା ଚନ୍ଦ୍ରଗ୍ରହଣ ଉତ୍ତର ଆମେରିକା, କାନାଡ଼ା, ଅଷ୍ଟ୍ରେଲିଆ, ଦକ୍ଷିଣ ପୂର୍ବ ଏସିଆ, ଆଟଲାଣ୍ଟିକା ତଥା ପ୍ରଶାନ୍ତ ମହାସାଗର ସହିତ ଉତ୍ତର ପୂର୍ବ ଭାରତର କିଛି ଅଂଶରେ ଦୃଶ୍ୟ ହେବ। ଉତ୍ତର ପୂର୍ବ ଭାରତର କିଛି ଅଂଶ ବ୍ୟତୀତ ଏହି ଗ୍ରହଣ ଭାରତ ତଥା ଓଡ଼ିଶାରେ ଅଦୃଶ୍ୟ ହେଉଥିବା ଅଞ୍ଚଳରେ ପାଳନୀୟ ନୁହେଁ। ଅଦୃଶ୍ୟ ଗଲେ ଯେଉଁଠି ଦେଖାଯାଉନଥିବ ସେଠି ପାଳନ କରାଯିବ ନାହିଁ। ଓଡ଼ିଶାରେ ମୁଖ୍ୟତଃ ଏହି ଚନ୍ଦ୍ରଗ୍ରହଣ ଚନ୍ଦ୍ରୋଦୟ ପୂର୍ବରୁ ସର୍ବମୋକ୍ଷ ହେଉଥିବାରୁ ପାଳନୀୟ ନୁହେଁ। ଗ୍ରହଣ ଦୃଶ୍ୟ ହେଉଥିବା ଅଞ୍ଚଳରେ ବାସ କରୁଥିବା ହିନ୍ଦୁମାନେ ଏ ଗ୍ରହଣ ପାଳନ କରିବା ଆବଶ୍ୟକ। ଯେଉଁ ଅଞ୍ଚଳରେ ଗ୍ରହଣ ଦେଖାଯାଉଥିବ ସେଠି ସେମାନେ ପାଳନ କରିବେ, କିନ୍ତୁ ଆମର ଓଡ଼ିଶାରେ ଚନ୍ଦ୍ର ଉଦୟ ହେବା ପୂର୍ବରୁ ଏ ଗ୍ରହଣ ସର୍ବମୋକ୍ଷ ହେଇଯାଉଛି, ତେଣୁ ଓଡ଼ିଶାରେ ଏହା ପାଳନ କରାଯିବ ନାହିଁ। ଆପଣଙ୍କର ଆହୁରି ମଧ୍ୟ ବହୁତ କମେଣ୍ଟ ଆସୁଥିଲା କି ସାବିତ୍ରୀ ବ୍ରତ ଦିନ ସୂର୍ଯ୍ୟ ପରାଗ ରହୁଛି କି ନାହିଁ। ସାବିତ୍ରୀ ବ୍ରତ ଯେଉଁଦିନ ରହୁଛି ଆମର ଜୁନ୍ ମାସର 10 ତାରିଖ, 10/6/2021ରେ ଗୋଟିଏ ସୂର୍ଯ୍ୟପରାଗ ଅଛି, ତାହା ମଧ୍ୟ ମୁଁ ଆପଣଙ୍କୁ ସୁଟ୍ କରିକି ଦେଖାଇ ଦେଇଛି। 2 ନମ୍ବରରେ ଲେଖା ଅଛି କଙ୍କଣାକୃତି ସୂର୍ଯ୍ୟପରାଗ। କଙ୍କଣାକୃତି କହିଲେ କଙ୍କଣ ଆକୃତିର କିଛି ଅଂଶ ଫାଙ୍କା ରହିଯିବ, ସମ୍ପୂର୍ଣ୍ଣ ସର୍କଲ ହେଇକି ଏ ପରାଗ ଦୃଶ୍ୟମାନ ହେବ ନାହିଁ। ଯାହା ପାଞ୍ଜିରେ ଲେଖା ଅଛି ମୁଁ ଆପଣଙ୍କୁ କହିଦେଉଛି। 10/6/2021ରେ ସଂଗଠିତ ହେବ ଏହି ସୂର୍ଯ୍ୟପରାଗ। ଏହି ସୂର୍ଯ୍ୟପରାଗ ଉତ୍ତର ପୂର୍ବ ଆମେରିକା, ଚୀନ, ମଙ୍ଗୋଲିଆ, ୟୁରୋପ, କୋରିଆ, ଗ୍ରୀନଲ୍ୟାଣ୍ଡ, ପ୍ରଶାନ୍ତ ମହାସାଗର ତଥା ଉତ୍ତର ଧ୍ରୁବୀୟ ମହାସାଗର ଅଞ୍ଚଳରେ ଦୃଶ୍ୟ ହେବ। ଏଠାରେ ବସବାସ କରୁଥିବା ହିନ୍ଦୁମାନେ ପାଳନ କରିବା ଆବଶ୍ୟକ। ତେଣୁ ସାବିତ୍ରୀ ବ୍ରତ ଦିନ ଆମର ସୂର୍ଯ୍ୟପରାଗ ପାଳନ କରାଯିବ ନାହିଁ। ଆମେ ଆମର ଯେମିତି ବ୍ରତ ପୂଜା କରିବା କଥା ସେମିତି ଆରାମସେ କରିପାରିବା।
ନଭେମ୍ବର ମାସର 11 ତାରିଖରେ ମଧ୍ୟ ଗୋଟିଏ ରହୁଛି ଚନ୍ଦ୍ରଗ୍ରହଣ, ଯାହାକୁ ଆଂଶିକ ଚନ୍ଦ୍ରଗ୍ରହଣ କୁହାଯାଉଛି। ଏ ଚନ୍ଦ୍ରଗ୍ରହଣ ସଂଗଠିତ ହେବ ଦକ୍ଷିଣ ଆମେରିକା, ଅଷ୍ଟ୍ରେଲିଆ, ଚୀନ, ନ୍ୟୁଜିଲାଣ୍ଡ, ପ୍ରଶାନ୍ତ ମହାସାଗର ଏହିସବୁ ଅଞ୍ଚଳରେ ଦୃଶ୍ୟମାନ ହେବ। ଏଠାରେ ଯେଉଁ ହିନ୍ଦୁମାନେ ବାସ କରୁଥିବେ, ସେମାନେ ଏହି ଚନ୍ଦ୍ରଗ୍ରହଣକୁ ପାଳନ କରିବେ, ଯାହାକି ରହୁଛି ନଭେମ୍ବର ମାସର 19 ତାରିଖ ଦିନ। କିନ୍ତୁ ଏ ଗ୍ରହଣ ମଧ୍ୟ ଓଡ଼ିଶାରେ ପାଳନୀୟ ନୁହେଁ। 2021 ମସିହା ଡିସେମ୍ବର ମାସର 4 ତାରିଖ ଦିନ ଗୋଟିଏ ସୂର୍ଯ୍ୟପରାଗ ସଂଗଠିତ ହେବ। ଏହି ସୂର୍ଯ୍ୟପରାଗ ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା, ଆଟଲାଣ୍ଟିକା ମହାସାଗର, ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆର ଦକ୍ଷିଣ ଭାଗ ଅଞ୍ଚଳରେ ଦୃଶ୍ୟ ହେବ। ଏଠାରେ ବସବାସ କରୁଥିବା ହିନ୍ଦୁମାନେ ପାଳନ କରିବା ଆବଶ୍ୟକ। 2021 ମସିହାରେ ଚନ୍ଦ୍ରଗ୍ରହଣ ଦୁଇଥର ଏବଂ ସୂର୍ଯ୍ୟପରାଗ ଦୁଇଥର ସଂଗଠିତ ହେଉଛି, କିନ୍ତୁ ଓଡ଼ିଶାରେ ଏହା ପାଳନୀୟ ନୁହେଁ। ଗ୍ରହଣ ଏବଂ ପରାଗ ବିଷୟରେ ମୁଁ ଆପଣଙ୍କୁ ଯାହା କିଛି କହିଛି, ସବୁକିଛି ଅସଲି ଖଡ଼ିରତ୍ନ ପଞ୍ଜିକା ଆଧାରରେ କହିଛି। ଆପଣଙ୍କୁ ସୁଟ୍ କରିକି ମଧ୍ୟ ଦେଖାଇ ଦେଇଛି। ଯଦି କିଛି ପ୍ରଶ୍ନ ଥାଏ, କମେଣ୍ଟ ବକ୍ସରେ ଲେଖିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84, ସେଠି ଆପଣ ଜଏନ୍ କରି ଆପଣଙ୍କର ପ୍ରଶ୍ନ ଲେଖିପାରିବେ। ଯେଉଁମାନେ ହ୍ୱାଟ୍ସଆପ୍ ନମ୍ବର ଏବଂ ମୋବାଇଲ ନମ୍ବର ମାଗୁଛନ୍ତି, ସେମାନଙ୍କ ପାଇଁ କହୁଛି, ସେଇଠି ଆପଣଙ୍କର ଚାଟ୍ ଅନ୍ୟମାନେ ଦେଖିପାରିବେ ନାହିଁ। ଓଡ଼ିଆ ଘରର ଚାଲିଚଳନି, ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷାବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କ ପାଇଁ ତିଆରି କରାଯାଉଥିବା ପିଠାପଣା, ଛୋଟ ପିଲାମାନଙ୍କର ଯତ୍ନ, ଅଳିଆ ଜିନିଷରୁ କିଛି ନୂଆ ଜିନିଷ ତିଆରି କରିବା, ଏ ସମସ୍ତ ଟପିକକୁ ନେଇକି ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।